ଚନ୍ଦାହାଣ୍ଡି ବ୍ଲକରେ ଅନେକ ବିକାଶମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାନବାଡ଼ା ଚନ୍ଦାହାଣ୍ଡି ବ୍ଲକରେ ଆଜି ଅନେକ ବିକାଶମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଉଠା ଜଳସେଚନ ଉପଦେଷ୍ଟା ଶ୍ରୀ ପ୍ରମୋଦ କୁମାର ପାଢ଼ୀ, ବ୍ଲକ ବିଜେଡି ସଭାପତି ଗୌରହରି ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷା ବାସୁଦେବ ଗୌଡ଼, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବର୍ଷାରାଣୀ ପଟେଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କେତକୀ ମଲ୍ଲିକ ଗୌଡ଼, ଜୋନ୍ 1 ସଭାପତି ଯୁବରାଜ ଜଗତ, ଜୋନ୍ 2 ସଭାପତି ବଳରାମ ପଟ୍ଟନାୟକ, ପୁରୁଷୋତ୍ତମ ପରି, ହର ପୂଜାରୀ ଏବଂ ଅନେକ ଦଳୀୟ ବିଜେଡି କର୍ମୀ ଆଜି ମାରାଥନ ଦୌଡ଼ା କରିଥିଲେ। ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଜାମୁଦ୍ରାପଡ଼ା କଲ୍ୟାଣ ମଣ୍ଡପ, ଚନ୍ଦାହାଣ୍ଡି ପାର୍କ, ଏକ୍ସ ରୁମ୍, ବ୍ଲକ ପରିସର ଯାଦବ ମାଝୀ ଶିଶୁ ଉଦ୍ୟାନ, ଚନ୍ଦାହାଣ୍ଡି କଲ୍ୟାଣ ମଣ୍ଡପ, ମୋହରା ପଞ୍ଚାୟତ ଜିମ୍ ଗୃହ, ପୂଜାରୀଗୁଡ଼ା ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ଧୋଡ଼ିପାଣି ଯାଦବ ମାଝୀ ହାଟ, ମାଲଗା କଲ୍ୟାଣ ମଣ୍ଡପ, ଦଳବାଡ଼ିଠାରେ ବ୍ରିଜ୍ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପତୟେ ନମଃ, ଗଣାଧିପତୟେ ନମଃ। ଓಂ ମହାନ ଗଣାଧିପତେ ନମଃ। ବାଣୀ ହିରଣ୍ୟଗର୍ଭାଭିନ ସୁକୁରୁಂ ରାଗୁ ମାମଶ୍ରମ ଲକ୍ଷ୍ମୀନାରାୟଣ କୁଳ ଦେବତାଂ ଦେବତାଂ ସ୍ଥାନ ଦେବତାଂ ଗ୍ରାମ ଦେବତାଂ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ଇଦं ନମସ୍କାରं ନମୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ଇଦं ନମସ୍କାରं ନମୋ ନମଃ। ଓಂ ମଙ୍ଗଳଂ ଭଗବାନ।